ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତା ସହିତ ଆସୁଥିବା ଓଡ଼ିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା ପାଇଁ ସମସ୍ତେ ବହୁତ ଧୁମଧାମରେ ପଢ଼ୁଥିବ, ନାଇଁ କି? ଦେଖ ପିଲାମାନେ, ଯେଉଁମାନେ ବି ଏ ବର୍ଷ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଛ, ବହୁତ ଶୀଘ୍ର ତୁମମାନଙ୍କର ପରୀକ୍ଷା ହେବାକୁ ଯାଉଛି ପିଲାମାନେ, ଠିକ୍ ଅଛି? ତ ସେ ପରୀକ୍ଷା ପାଇଁ ଆମେ ଆଜି ଗଣିତର ଗୋଟେ ସୁନ୍ଦର ସେସନ୍ ନେଇକି ଆସିଛେ, ଯେଉଁଟାକି ଏଇ ବର୍ଷ ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ 100% ହେଲ୍ପଫୁଲ୍ ହେବ, ଠିକ୍ ଅଛି? ଗତ 2-3 ବର୍ଷ ଏକଲବ୍ୟ ଏଣ୍ଟ୍ରାନ୍ସରେ ଗଣିତ ବିଷୟରୁ ଯେଉଁ ଯେଉଁ ପ୍ରଶ୍ନ ଆସୁଛି ପିଲାମାନେ, ସେଇଭଳିଆ ପ୍ରଶ୍ନ ନେଇଛି। ପୁରା ଏ ବର୍ଷ ପୁରା 100% ଏଇଭଳିଆ ପ୍ରଶ୍ନ ହିଁ ଆସିବ ପିଲାମାନେ, ଠିକ୍ ଅଛି? ଆରମ୍ଭ କରିବା ସେସନ୍ଟିକୁ। ଚାଲ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ କହିଛି ଦେଖ ପିଲାମାନେ। ପିଲାମାନେ, କହିଛି 1 ଲକ୍ଷ ସମାନ କେତେ ହଜାର? ପ୍ରଥମ ପ୍ରଶ୍ନ କ'ଣ କହୁଛି? 1 ଲକ୍ଷ ସମାନ କେତେ ହଜାର? 1 ଲକ୍ଷରେ କେତୋଟି ଶୂନ ବସେ ପିଲାମାନେ, କିଏ କହିପାରିବ? 1 ଲକ୍ଷରେ କେତୋଟି ଶୂନ ବସେ? ତୁମେ କ'ଣ କରିବ? ଏକ ଲେଖିଦେବ ପିଲାମାନେ। 1 ଲକ୍ଷରେ ପାଞ୍ଚଟି ଶୂନ ଲେଖି ରଖ ପିଲାମାନେ। 10ରେ ଗୋଟିଏ ଶୂନ, 100ରେ ଦୁଇଟି ଶୂନ ପିଲାମାନେ, ହଜାରରେ ତିନିଟି ଶୂନ, ଅୟୁତରେ ଚାରିଟି ଶୂନ ପିଲାମାନେ, ଆମର ଲକ୍ଷରେ ପାଞ୍ଚଟି ଶୂନ ପିଲାମାନେ ହେଲା। ତାପରେ ନିୟୁତରେ କେତୋଟି ଶୂନ? ଛଅଟି ଶୂନ ପିଲାମାନେ, ଛଅଟି ଶୂନ। ଆଉ କୋଟିରେ କେତେ ପିଲାମାନେ? ସାତଟି ଶୂନ। ଏଇଟା ମନେ ରଖିବ, ପ୍ରଶ୍ନ ଆସେ ପିଲାମାନେ, ଏମିତି ପ୍ରଶ୍ନ ଆସେ, ଠିକ୍ ଅଛି? ତ କହିଛି କ'ଣ ଭାଇ? 1 ଲକ୍ଷ ସମାନ କେତେ ହଜାର? 1 ଲକ୍ଷରେ ପାଞ୍ଚଟି ଶୂନ। ଏକ ଲେଖିଦେଲ, ପାଞ୍ଚଟି ଶୂନ ବସେଇଦେଲ ପିଲାମାନେ, ହେଲା। ଏଇ 1 ଲକ୍ଷ ସମାନ କେତେ ହଜାର କହିଛି, ହଜାରରେ କେତୋଟି ଶୂନ? ଟିକେ ପୂର୍ବରୁ କହିଛି ପିଲାମାନେ, ଦେଖ, ହଜାରରେ ତିନିଟି ଶୂନ। ତ ତୁମେ କ'ଣ କରିବ? 1 ଲକ୍ଷ ବିଭକ୍ତକ 1000 କରିଦେବ। 1000 କେତୋଟି ଶୂନ? ତିନିଟି ଶୂନ। ଏକ ଲେଖିଦେଲ, ଏକରେ ତିନିଟି ଶୂନ ବସେଇ ଦିଅ, 1000 ହେଇଗଲା। ଏବେ କରିବ କ'ଣ ପିଲାମାନେ ଦେଖ, ମୁଁ ତୁମକୁ ପୂର୍ବରୁ କ'ଣ କହିଛି? ଆମେ ଏକଲବ୍ୟ ଏଣ୍ଟ୍ରାନ୍ସ ହଉ, ନବୋଦୟ ଏଣ୍ଟ୍ରାନ୍ସ ହଉ କି ଆଦର୍ଶ ଏଣ୍ଟ୍ରାନ୍ସରେ ପିଲାମାନେ, ଯେତେବେଳେ ଗଣିତ ସବଜେକ୍ଟ କରୁଥିଲେ ପିଲାମାନେ, କ୍ଲାସ୍ କରୁଥିଲେ, ପ୍ରତ୍ୟେକ ପ୍ରଶ୍ନକୁ, ଗଣିତର ପ୍ରଶ୍ନକୁ ପିଲାମାନେ, ତୁମେ ଯେକୌଣସି ଟ୍ରିକ୍ ହଉ ହେଲା, ସବୁବେଳେ ସର୍ଟକଟ୍ ଟ୍ରିକ୍ ୟୁଜ୍ କରିବ। ଯେହେତୁ ଆମ ପାଇଁ ସମୟ ବହୁତ ଇମ୍ପୋର୍ଟାଣ୍ଟ ପରୀକ୍ଷା ସମୟରେ ପିଲାମାନେ, ଠିକ୍ ଅଛି? ଯେଉଁ 2 ଘଣ୍ଟା ସମୟ ଦିଆଯିବ, 2 ଘଣ୍ଟାରେ ଆମକୁ 100ଟି ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ, ଠିକ୍ ଅଛି? ଗଣିତର 25ଟି ପ୍ରଶ୍ନ, ଇଂରାଜୀର 25ଟି ପ୍ରଶ୍ନ ଆଉ ମାନସାଙ୍କର 50ଟି ପ୍ରଶ୍ନ। ତ ସମୟ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ସେଇଥିପାଇଁ ମୁଁ କହିଛି ପ୍ରତ୍ୟେକ ପ୍ରଶ୍ନକୁ ତୁମେ ଟ୍ରିକ୍ ମାଧ୍ୟମରେ ମାନେ ଆନ୍ସର୍ ବାହାର କରିବ, ଠିକ୍ ଅଛି? କରିବ କ'ଣ ଦେଖ, ଲବ ଯେଉଁ ଅଛି ପିଲାମାନେ, 1 ଲକ୍ଷ ଲବ ଅଟେ ପିଲାମାନେ, ଆଉ ହର ଯେଉଁ ଅଛି ଏଇଟା 1000 ଅଟେ। କରିବ କ'ଣ? 1 ଲକ୍ଷରୁ ଗୋଟେ ଶୂନ କାଟିଦିଅ, ଆମର 1000 ଗୋଟେ ଶୂନ, ଅର୍ଥାତ୍ ଲବର ଗୋଟେ ଶୂନ, ହରର ଗୋଟେ ଶୂନ କାଟିଦିଅ। ତାପରେ ଦେଖ, ଲବର ଆଉ ଗୋଟେ ଶୂନ, ହରର ଆଉ ଗୋଟେ ଶୂନ, ଲବର ଆଉ ଗୋଟେ ଶୂନ, ହରର ଆଉ ଗୋଟେ ଶୂନ। ଦେଖ ପିଲାମାନେ, ଲବର ଯଦି ଗୋଟେ ଶୂନ କାଟିବ, ତାହେଲେ ହରର ମଧ୍ୟ ଗୋଟେ ଶୂନ। ଲବର ଦୁଇଟି ଶୂନ କାଟିବ, ହରର ମଧ୍ୟ ଦୁଇଟି ଶୂନ। ଲବର ଗୋଟେ, ହରର ତିନିଟି, ଲବର ଚାରିଟି, ହରର ପାଞ୍ଚଟି, ଏମିତି କରିବନି ପିଲାମାନେ। ସମାନ ଶୂନ କାଟିବ, ମାନେ ସମାନ ଶୂନ କାଟିବ କିମ୍ବା ସମାନ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ, ଠିକ୍ ଅଛି? କେତେ ବୋଲିଲା ପିଲାମାନେ? 100 ଅଛି ନା, ଏକରେ ଦୁଇଟି ଶୂନ, 100 ବିଭକ୍ତକ ଏକ ସମାନ କେତେ ହେବ? ହେଇ 100 ହେଇଯିବ। ଅର୍ଥାତ୍ 1 ଲକ୍ଷ ସମାନ 100,000। କେଉଁଠି ଅଛି ଭାଇ ଦେଖ, ଅପସନ୍ ଏକରେ ଅଛି 100। ଦେଖ ପିଲାମାନେ, ଏଇଟା ହେଲା ସଠିକ୍ ଉତ୍ତର, ଠିକ୍ ଅଛି? ତୁମେ କେବଳ ଦେଖ ପିଲାମାନେ, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସାଙ୍ଗସାଥିମାନଙ୍କୁ ସେୟାର କର ଆଉ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି ପିଲାମାନେ। ବାକି ମୋ ଉପରେ ଛାଡ଼ିଦିଅ। ତୁମେ କେବଳ ଦେଖ ପିଲାମାନେ, ପ୍ରତ୍ୟେକ କ୍ଲାସ୍କୁ ଆଟେଣ୍ଡ କର। ମୁଁ କହୁଛି ପୁରା ସମସ୍ତେ ଏ ବର୍ଷ ଏକଲବ୍ୟ ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ହେବ, ଠିକ୍ ଅଛି? ଦେଖ, କିନ୍ତୁ ହଁ, ପ୍ରତ୍ୟେକ କ୍ଲାସ୍କୁ ଆଟେଣ୍ଡ କରିବାକୁ ପଡ଼ିବ। ପ୍ରଶ୍ନ କହିଛି କ'ଣ ଭାଇ? ପ୍ରଶ୍ନ କହିଛି ଦେଖ, 6 ଲକ୍ଷ 7ରେ 6ର ସ୍ଥାନୀୟ ମାନ କେତେ? ଏ ଭାଇ, ମୁଁ ତ କହିଦେଲି ପ୍ରଥମରୁ 6 ଲକ୍ଷ କହିଦେଲି ନାଇଁ କି? ତଥାପି ଲେଖିଦିଅ, 6 ଚାରିଟି ଶୂନ ହେଲା, ତାପରେ 7, ଏକ ଦଶ ଶହ ହଜାର ଅୟୁତ ଲକ୍ଷ। ଲକ୍ଷ ସ୍ଥାନରେ 6 ଅଛି ପିଲାମାନେ। କରିବ କ'ଣ? 6 ଗୁଣନ 1 ଲକ୍ଷ କରିଦିଅ। 1 ଲକ୍ଷର କେତେ ଶୂନ? ପାଞ୍ଚଟି ଶୂନ ପିଲାମାନେ, ଟିକେ ପୂର୍ବରୁ କହିଛି, ପାଞ୍ଚଟି ଶୂନ ନେଇଯାଅ। କେତେ ହେବ? 6 1 6 ହେଇଗଲା ପିଲାମାନେ, ପାଞ୍ଚଟି ଶୂନ ବସେଇ ଦିଅ ଛଅରେ, କାମ ଖତମ। କେତେ ହେଲା? 6 ଲକ୍ଷ ହେଇଗଲା। କେଉଁଠି ଅଛି ଭାଇ ଦେଖ, ଅପସନ୍ ନମ୍ବର ଏରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର, ଠିକ୍ ଅଛି? ତୁମେ କେବଳ ପ୍ରଶ୍ନ ଗୁଡ଼ିକୁ ଦେଖ ପିଲାମାନେ, ମାନେ ପରୀକ୍ଷାରେ ପ୍ରଶ୍ନକୁ ଦେଖିଲା ମାତ୍ରେ ତୁମେ ଆନ୍ସର୍ ବାହାର କରିବ, ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ ଦେଖ, ସୁନ୍ଦର ପ୍ରଶ୍ନ। କହିଲି ପୁରା ତୁମକୁ, ମୁଁ ପୁରା ତୁମକୁ ଜିରୋରୁ ହିରୋ କରିକି ଛାଡ଼ିବି ପିଲାମାନେ, ଠିକ୍ ଅଛି? ତୁମେ କେବଳ କ୍ଲାସ୍ ଗୁଡ଼ିକୁ ଆଟେଣ୍ଡ କର। କହିଛି ମାନେ ତୃତୀୟ ପ୍ରଶ୍ନ କ'ଣ କହୁଛି ଦେଖ ଭାଇ। ପ୍ରଶ୍ନ କହୁଛି ଦେଖ, ଆମର ଲେଖିଛି, ଗୋଟେ ଲେଖିଛି ପିଲାମାନେ, ମୁଁ କହିବିନି ହେଲା। ଟିକେ ପୂର୍ବରୁ ଯେଉଁମାନେ ଭୁଲ କଲି, ଏବେ ଆଉ ଭୁଲ କରିବିନି।
57340 ହେଲା। ଏଥିରେ କ'ଣ କହିଛି? 5ର ସ୍ଥାନୀୟ ମୂଲ୍ୟ ଓ ପ୍ରକୃତ ମୂଲ୍ୟର ଅନ୍ତରଫଳ କେତେ? ଏ ଭାଇ, ମନେ ରଖ, ଲେଖିଦିଅ ଖାତା କଲମରେ। ଅନ୍ତରଫଳ ହଉ, ପାର୍ଥକ୍ୟ ହଉ କି ବ୍ୟବଧାନ ହଉ, ହେଲା, କି ବିୟୋଗଫଳ ହଉ, ତୁମେ କରିବ କ'ଣ? ସବୁବେଳେ କଟାଣ କରିବ। କଟାଣ ମାନେ ବିୟୋଗ କରିବ, ଠିକ୍ ଅଛି? ଅନ୍ତରଫଳ ହେଲା, ପାର୍ଥକ୍ୟ ହେଲା କି ବ୍ୟବଧାନ ହେଲା, ଆଖି ବୁଜିକି ବିୟୋଗ କରିବ। କ'ଣ କରିବ? ବିୟୋଗ, ମାଇନସ୍, କଟାଣ। ବୁଝି ହେଲା ପିଲାମାନେ? ଠିକ୍ ଅଛି। 5ର ସ୍ଥାନୀୟ ମାନ କେତେ ଭାଇ? 5 କେଉଁ ସ୍ଥାନରେ ଅଛି? ଏକକ, ଦଶକ, ଶତକ, ହଜାର, ଅୟୁତ ସ୍ଥାନରେ ଅଛି। ତ 5 ଗୁଣନ ଅୟୁତ କରିଦିଅ। ଏକ ଅୟୁତରେ କେତେଟି ଶୂନ? ଚାରିଟି ଶୂନ। ବେଶ, ଏକରେ ଚାରିଟି ଶୂନ ବସେଇ ଦିଅ। ଏକ ଅୟୁତ ହୋଇଗଲା ପିଲାମାନେ, 5 ଗୁଣନ ଏକ ଅୟୁତ। ଏଇଟା ସ୍ଥାନୀୟ ମୂଲ୍ୟ ହୋଇଗଲା ପିଲାମାନେ। କିନ୍ତୁ ସ୍ଥାନୀୟ ମୂଲ୍ୟ ବାହାର କରିବା ନା, 5 1 5, ଚାରିଟି ଶୂନ ବସେଇ ଦିଅ, କାମ ଖତମ ପିଲାମାନେ। ହେଲା, 5 ଅୟୁତ ହେଇଗଲା। 5ର ପ୍ରକୃତ ମୂଲ୍ୟ କହିଲେ କ'ଣ ଭାଇ? ଏ ଭାଇ, ପ୍ରକୃତ ମୂଲ୍ୟ କହିଲେ ସେ ଯେଉଁ ସ୍ଥାନରେ ଥାଉ ନା କାହିଁକି, 5 ହେଉ କି 7 ହେଉ କି 9 ହେଉ କି 2, 3, 4, 8, ଯେ ବି ହେଉ, 5 ଯେଉଁ ସ୍ଥାନରେ ଥାଉ କି, ମାନେ ଯେକୌଣସି ସଂଖ୍ୟା, ତାର ପ୍ରକୃତ ମୂଲ୍ୟ ହେବ କେବଳ ସେ ନିଜେ। ଯେମିତିକି 5 ଦେଖ, ଆମର ଅୟୁତ ସ୍ଥାନରେ ଅଛି, ନାଇଁ କି? ତ 5ର ପ୍ରକୃତ ମୂଲ୍ୟ କେବଳ 5 ହେବ, ନା କି ଏକ ଅୟୁତ। ସେମିତି 4ର ପ୍ରକୃତ ମୂଲ୍ୟ କେତେ ହେବ? ଦଶକ ସ୍ଥାନରେ 4 ଅଛି। ଦେଖ ପିଲାମାନେ, ଅଛି କି ନାହିଁ? ଦଶକ ସ୍ଥାନରେ 4 ଅଛି। ତାର ସ୍ଥାନୀୟ ମୂଲ୍ୟ କେତେ? 4 ଗୁଣନ 10 ସମାନ 40 ହେବା କଥା, 40 ପିଲାମାନେ, ନାଇଁ କି? କିନ୍ତୁ ପ୍ରକୃତ ମୂଲ୍ୟ କେତେ ହେବ? କେବଳ 4। 3ର ପ୍ରକୃତ ମୂଲ୍ୟ କେବଳ 3, 7ର ପ୍ରକୃତ ମୂଲ୍ୟ କେବଳ 7, 5ର ପ୍ରକୃତ ମୂଲ୍ୟ କେବଳ 5। ବୁଝି ହେଲା? ଠିକ୍। ତ 5ର ପ୍ରକୃତ ମୂଲ୍ୟ କେତେ ହେଇଗଲା? 5 ପିଲାମାନେ। ସ୍ଥାନୀୟ ମୂଲ୍ୟ କେତେ? 5 ଅୟୁତ, ପ୍ରକୃତ ମୂଲ୍ୟ ହେଲା 5। କ'ଣ କହିଛି? ଅନ୍ତରଫଳ। ଅନ୍ତରଫଳ କହିଲେ କ'ଣ? ବିୟୋଗ କରିବ, ଟିକେ ପୂର୍ବରୁ କହିଛି ପିଲାମାନେ। ତ କରିଦିଅ, 5 ଅୟୁତ ବିୟୋଗ ଆମର ପ୍ରକୃତ ମୂଲ୍ୟ କେତେ? 5। କାଟିଦିଅ। 0ରୁ 5 ଯିବନି ପିଲାମାନେ। ଏଠି ଆଣ 1, 10 ହେଲା। ଏଠି ଆଣ, ଏଠିକି 10 ହେଲା ପିଲାମାନେ। ଏଠି ଆଣ, ଏଠି 10 ହେଲା। ଏଠି ଆଣ, ଏଠି 10 ହେଲା। 10ରୁ 5 ଗଲେ 5। ବାକି ସ୍ଥାନରେ କେତେ ଅଛି? ଏଠି 9 ଅଛି ପିଲାମାନେ, 9 ବସେଇ ଦିଅ। ଏଠି 9 ଅଛି, ଏଠି 9 ବସେଇ ଦିଅ। ଏଠି 9 ଅଛି, 9 ବସେଇ ଦିଅ। ଏଠି କେତେ ଅଛି? 4 ଅଛି। 4 3 9 5, ଅର୍ଥାତ୍ 4 ଅୟୁତ 9995। 4 ଅୟୁତ 9995 କେଉଁଠି ଅଛି ଭାଇ? ଦେଖ, ଅପସନ୍ ନମ୍ବର 1ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଏମିତି ପ୍ରଶ୍ନ ଆସିବ ଏକଲବ୍ୟ ଏଣ୍ଟ୍ରାନ୍ସରେ ପିଲାମାନେ। ତ ପ୍ରଶ୍ନକୁ ଦେଖ, ଏଠି କପି କରିଦିଅ ପିଲାମାନେ। ଆଉ ଯାଇକି କପି ମାନେ କ'ଣ? ଆରେ ତୁମେ କମ୍ପ୍ୟୁଟର ଶିଖିଛ ନା ଟିକେ ଟିକେ? ଏଠି କପି କରିବ, ଯାଇକି ସେ ଏକ୍ଜାମ୍ ହଲ୍ରେ ପେଷ୍ଟ କରିବ। ବେଶ, ସେ ଭଳିଆ ପ୍ରଶ୍ନ ନେଇକି ଆସିଛି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ କ'ଣଟା ଆସିଛି ଭାଇ କୁହ। ଦେଖ, ପ୍ରଶ୍ନ ଆସିଛି, ଦେଖ, 13020। ମୁଁ ଆକୁ ଦେଖ ପିଲାମାନେ, ତା ସ୍ଥାନୀୟ ମାନ ଅନୁସାରେ ପଢ଼ି ମଧ୍ୟ ପାରିଥାନ୍ତି, କିନ୍ତୁ ତୁମକୁ ପ୍ରଶ୍ନ ପଚାରୁଛି ନା, ପ୍ରଶ୍ନ ପଚାରୁଛି ତ ପ୍ରଶ୍ନ ହିସାବରେ କହିବା ରେ। 3 ଓ 2ର ସ୍ଥାନୀୟ ମାନର ଅନ୍ତରଫଳ କେତେ? ଏ ଭାଇ ଦେଖ, 2 ବି ଗୋଟେ ଅଛି ଆଉ 3 ବି ଗୋଟେ ଅଛି। ତାର ସ୍ଥାନୀୟ ମୂଲ୍ୟର ଅନ୍ତରଫଳ ପଚାରିଛି, ତ ସ୍ଥାନୀୟ ମୂଲ୍ୟ ବାହାର କରିଦିଅ। 2ର ସ୍ଥାନୀୟ ମୂଲ୍ୟ କେତେ ହେବ ପିଲାମାନେ? 2 କେଉଁ ସ୍ଥାନରେ ଅଛି? 2 ଆଜ୍ଞା ଏକକ ଦଶକ ସ୍ଥାନରେ ଅଛି। ତ 2 ଗୁଣନ 10 କରିଦିଅ। 2 ଗୁଣନ 10 କଲେ କେତେ ହେଲା? 20 ହେଇଗଲା ଆଜ୍ଞା। 3 କେଉଁ ସ୍ଥାନରେ ଅଛି? 3 ଅଛି ଆଜ୍ଞା, ଦେଖ, ଏକକ, ଦଶକ, ଶତକ, ହଜାରରେ ଅଛି। ତ 3 ଗୁଣନ 1000 କରିଦିଅ, ହେବ କେତେ? 3000 ପିଲାମାନେ। 3ର ସ୍ଥାନୀୟ ମୂଲ୍ୟ ହେଇଗଲା 3000। ଠିକ୍ ଅଛି କି ନାହିଁ ପିଲାମାନେ? 3000। ଆଉ 2ର ସ୍ଥାନୀୟ ମୂଲ୍ୟ କେତେ ହେଲା? 20 ହେଲା ପିଲାମାନେ। ତାର ଅନ୍ତରଫଳ କହିଛି। ଅନ୍ତରଫଳ କହିଲେ କ'ଣ ଆଜ୍ଞା? ବିୟୋଗ କରିବାକୁ ପଡ଼ିବ। କାହାକୁ ବିୟୋଗ କରିବି? ନାଇଁ, 3000 ବିୟୋଗ 20 କରିବାକୁ ପଡ଼ିବ। 3000 ବିୟୋଗ 20 କଲେ କେତେ ହେବ? ମୋତେ କମେଣ୍ଟ କର ପିଲାମାନେ। ଦେଖ, ଯେଉଁମାନଙ୍କୁ ପ୍ରଶ୍ନ ଉତ୍ତର ଆସୁଛି ପିଲାମାନେ, ତୁମେ ଆଖି ବୁଜିକି କମେଣ୍ଟ ବକ୍ସ ଅଛି ପିଲାମାନେ, ଖାଲି ଅଛି, କମେଣ୍ଟ ବକ୍ସରେ ଛାପି ଦିଅ ଉତ୍ତର କେଉଁଟା ହେବ। ଆଉ ଯେଉଁ ପିଲାମାନେ ଉତ୍ତର ଜାଣୁନ ପିଲାମାନେ, ଅପେକ୍ଷା କର, ପ୍ରତ୍ୟେକ ପ୍ରଶ୍ନ ମୁଁ ସମାଧାନ କରିବି। ଠିକ୍ ଅଛି? ତୁମେ ସାହାଯ୍ୟ କରିବ ଟିକେ ଟିକେ, ନାଇଁ କି? ଖାଲି ମୁଁ କଲେ ହେବ କି? ତୁମେ ବି ସାହାଯ୍ୟ କରିବ, ନାଇଁ କି? ଦେଖ ତ କେମିତି କରିବ। 0ରୁ ତ 0 କଟିଯିବ, କଟିଯିବ। ଆରେ କ'ଣ କରିବ? କଟିଯିବ, କିନ୍ତୁ 0ରୁ 2 ଯିବନି। କରିବ କ'ଣ? 3ରୁ ଏଠି ଆଣ ଏଠି 0 ଅଛି, 10 ହେଇଗଲା। ଏଠି ଆଣ ଏଠି 10 ହେଇଗଲା। 10ରୁ 2 ଗଲେ ଭାଇ 8। ଏଠି 0 ଅଛି, 0 କେନେ ଅଛି? 9 ଅଛି ପିଲାମାନେ, 9 ହେଲା, 9 ଲେଖିଦିଅ। ଏଠି କେତେ ଅଛି ଭାଇ? 2 ଅଛି। ତ 2980 କେଉଁଠି ଅଛି ଭାଇ? ଦେଖ, ଅପସନ୍ ନମ୍ବର 1ରେ ଅଛି 2980, ଯେଉଁଟାକି 2980। 2980 କେଉଁଠି ଅଛି ଭାଇ? ଦେଖ, ଅପସନ୍ ନମ୍ବର 1ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ବୁଝି ହେଉଛି କି ନାହିଁ ପିଲାମାନେ?
ହେଉଛି ନା? ତାହେଲେ ଲାଇକ୍ଟେ କର, କ'ଣ ପାଇଁ ଡରୁଛ? ଲାଇକ୍ଟେ କର। ଯେଉଁମାନେ ବି ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଆଉ ସାଙ୍ଗସାଥିମାନଙ୍କୁ ସେୟାର ଗୋଟେ କରିଦିଅ। ପାରିବ କି ନାହିଁ ପିଲାମାନେ? ପାରିବ। ଆଉ କ'ଣଟା? ହେଁ, ଛୋଟ ପିଲାମାନେ ଦେଖ ଗାଡ଼ି ଚଲେଇ ଶିଖୁଛନ୍ତି, ତୁମେ ଏତିକି କରିପାରିବନି? ଦେଖ, କହୁଛି କ'ଣ କହୁଛି ଭାଇ ଦେଖ, 3 6 0 3 6ରେ ଥିବା ଦୁଇଟି ଛଅର ସ୍ଥାନୀୟ ମାନର ବିୟୋଗଫଳ ପଚାରିଛି। ଏ ଭାଇ, ଦୁଇଟି ଛଅ ଅଛି। ହଁ, ଦୁଇଟି ଛଅ ଅଛି। ଏଟା ଗୋଟେ ଛଅ, ଏଟା ଗୋଟେ ଛଅ। ଏହାର ସ୍ଥାନୀୟ ମୂଲ୍ୟ ବାହାର କରିବାକୁ ପଡ଼ିବ। କେମିତି କରିବ? ଏଇ ଛଅର ସ୍ଥାନୀୟ ମୂଲ୍ୟ କେତେ? କେଉଁ ସ୍ଥାନରେ ଅଛି? ଏକକ ସ୍ଥାନରେ ଅଛି। ତ 6 ଗୁଣନ 1 କରିଦିଅ, ହେବ କେତେ? 6 ହେଇଗଲା। ଏଇ ଛଅର ସ୍ଥାନୀୟ ମୂଲ୍ୟ କେତେ ହେବ ଭାଇ? କେଉଁ ସ୍ଥାନରେ ଅଛି? ଏକକ, ଦଶକ, ଶତକ, ହଜାରରେ ଅଛି। ତ 6 ଗୁଣନ 1000 କରିଦିଅ, ହେବ କେତେ? 6000 ହେବ ନା? 6 1 6, ତିନିଟି ଶୂନ, ତିନିଟି ଶୂନ ବସେଇ ଦିଅ, 6000 ହେଇଗଲା ପିଲାମାନେ। ତ ଗୋଟେ ଛଅର ସ୍ଥାନୀୟ ମୂଲ୍ୟ ହେଲା 6000। ଆଉ ଗୋଟେ ଛଅର ସ୍ଥାନୀୟ ମୂଲ୍ୟ କେତେ ପିଲାମାନେ? ଆମର 6 ପିଲାମାନେ। କ'ଣ କରିବ? ବିୟୋଗ କରିବ। ତ ବିୟୋଗ କରିଦିଅ। 6000ରୁ 6 ଗଲେ କେତେ ହେବ କମେଣ୍ଟ କରିଦିଅ ପିଲାମାନେ। ହେଲା, ପାରିବ କି ନାହିଁ? ବହୁତ ବଢ଼ିଆ। ଯେଉଁମାନେ ବି କହୁଛ 5994 ସଠିକ୍ ଉତ୍ତର ପିଲାମାନେ, ଆଖି ବୁଜିକି ଗୋଟେ ମାର୍କ ପାଇଗଲ। କେଉଁଟା? ଅପସନ୍ ନମ୍ବର 3 ହେବ। ଆରେ କେତେ କରିବି ବିୟୋଗ? ଠିକ୍ ଅଛି, ତୁମେ ଗୋଟେ କର ଆଉ ମୋତେ କମେଣ୍ଟ କରିବ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଭାଇ ଦେଖ। ପରବର୍ତ୍ତୀ ପ୍ରଶ୍ନ ଆସିଛି ଦେଖ ଭାଇ, ଆମର 8 7 5 3 4ରେ 7ର ସ୍ଥାନୀୟ ମୂଲ୍ୟ ଓ 7ର ପ୍ରକୃତ ମୂଲ୍ୟ, ସ୍ଥାନୀୟ ମୂଲ୍ୟ, ପ୍ରକୃତ ମୂଲ୍ୟ 7ର ମୂଲ୍ୟର କେତେ ଗୁଣ ହେବ ବୋଲି କହିଛି ପିଲାମାନେ। ଠିକ୍ ଅଛି, ଦେଖ, ପ୍ରଶ୍ନକୁ ଆଉଥରେ ବୁଝିବାକୁ ଚେଷ୍ଟା କରିବା। ପ୍ରଶ୍ନ ଦେଇଛି କ'ଣ? ପ୍ରଶ୍ନ ଦେଇଛି ଭାଇ ଆମର 8 ଅୟୁତ 7534ରେ 7ର ସ୍ଥାନୀୟ ମୂଲ୍ୟଟା ପ୍ରକୃତ ମୂଲ୍ୟ 7ର 7 ମୂଲ୍ୟର କେତେ ଗୁଣ ହେବ? ଠିକ୍ ଅଛି, ଏ ଭାଇ ଦେଖ, 7ର ସ୍ଥାନୀୟ ମୂଲ୍ୟ କେତେ ହେବ? 7 କେଉଁ ସ୍ଥାନରେ ଅଛି? ଏକକ, ଦଶକ, ଶତକ, ହଜାର। ତ 7 ଗୁଣନ 1000 କରିଦିଅ, ହେବ କେତେ ଭାଇ? 7000 ହେଇଗଲା। ହେଲା। ଆଉ ଦେଖ ପିଲାମାନେ, କହିଛି କ'ଣ? ପ୍ରକୃତ ମୂଲ୍ୟ। ଏ ଭାଇ, ତୁମକୁ କ'ଣ କହିଥିଲି? ପ୍ରକୃତ ମୂଲ୍ୟ ମାନେ ସେ ନିଜେ 7 ଯେଉଁ ସ୍ଥାନରେ ଥାଉ ନା କାହିଁକି, ତାର ପ୍ରକୃତ ମୂଲ୍ୟ ହେବ କେବଳ 7 ପିଲାମାନେ। ଠିକ୍ ଅଛି। ତ ପ୍ରଶ୍ନ କହିଛି ଭାଇ ଦେଖ କ'ଣ, ଏଇ 7ର ପ୍ରକୃତ ମୂଲ୍ୟ, ଏଇ ସରି, ସ୍ଥାନୀୟ ମୂଲ୍ୟ 7ର ପ୍ରକୃତ ମୂଲ୍ୟ ଠାରୁ, ମାନେ ପ୍ରକୃତ ମୂଲ୍ୟର କେତେ ଗୁଣ ବୋଲି କହିଛି। ଆଉ ଥରେ ବୁଝ ପିଲାମାନେ, 7ର ସ୍ଥାନୀୟ ମୂଲ୍ୟ 7ର ପ୍ରକୃତ ମୂଲ୍ୟ ଠାରୁ କେତେ ଗୁଣ ବୋଲି କହିଛି। କରିବ କ'ଣ? 7000 ହରଣ ବା 7ର ସ୍ଥାନୀୟ ମୂଲ୍ୟ ହରଣ 7ର ପ୍ରକୃତ ମୂଲ୍ୟ। 7ର ସ୍ଥାନୀୟ ମୂଲ୍ୟ କେତେ ଭାଇ? 7000। 7ର ପ୍ରକୃତ ମୂଲ୍ୟ କେତେ ଭାଇ? 7। ତ ହରଣ କରିଦିଅ, 7000 ହରଣ 7 କରିଦିଅ। 7 1 7, ତିନିଟି ଶୂନ ଅଛି, ତିନିଟି ଶୂନ ବସେଇ ଦିଅ। 1000 ଗୁଣ କେଉଁଠି ଅଛି ଭାଇ ଦେଖ, କେଉଁଠି ଅଛି? ଅଛି, ଅପସନ୍ ଅଛି, ତୁମେ ଚିନ୍ତା କରନି। ଦେଖ ଆଦେ 1000 ଗୁଣ କେଉଁଠି ଅଛି? ଅପସନ୍ ନମ୍ବର 3ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ବୁଝି ହେଲା? ଆଗକୁ ଯିବା ଚାଲ ପିଲାମାନେ। ସୁନ୍ଦର ପ୍ରଶ୍ନ ଆସିଛି। ପ୍ରଶ୍ନ ଆସିଛି ଭାଇ ଦେଖ, 70,007କୁ ଆମେ କେମିତି ଲେଖିବା? ଏ ଭାଇ ଦେଖ, ମୁଁ ତୁମକୁ କ'ଣ କହିଥିଲି? ହଜାରରେ କେତୋଟି ଶୂନ ବସିବ ମୋତେ କହିଦିଅ। ହଜାରରେ କେତୋଟି ଶୂନ ବସିବ ମୋତେ କହିଦିଅ ପିଲାମାନେ। 70,000 କହିଛି ନା? 70,000, 7କୁ ଭୁଲି ଯାଅ, 7କୁ ପରେ ଲେଖିବା। 70,000 କହିଛି ତ 70,000 କହିଛି ମାନେ ହଜାରରେ କେତୋଟି ଶୂନ ବସିବ? ଏ ଭାଇ ଦେଖ, ହଜାରରେ ତିନିଟି ଶୂନ ବସିବ। ବସିବ କି ନାହିଁ? ବସିବ। ପ୍ରଥମରୁ କହିଛି ପିଲାମାନେ ତୁମକୁ। ତ ଯେଉଁମାନେ ଲେଖିଛ ଖାତାରେ ସମସ୍ତେ ଜାଣିପାରୁଥିବ। ତ 70 ଲେଖିଦିଅ। 70 କେମିତି ଲେଖିବ? 7 10 0 70 ହେଇଗଲା। ହଜାର କହିଛି ପିଲାମାନେ, ହଜାରରେ ତିନିଟି ଶୂନ, ତ 70ରେ ତିନିଟି ଶୂନ ବସେଇ ଦିଅ। ଏଇଟା ହେଲା 70,000, କାମ ଖତମ ପିଲାମାନେ। 70,000 ହେଇଗଲା ପିଲାମାନେ। ଠିକ୍ ଅଛି। ଏମିତି ଶୂନ ବସେଇବନି, ଯଦି ଶୂନ ବସେଇବ ତାହେଲେ ଭୁଲ ହେଇଯିବ। କରିବ କ'ଣ ଭାଇ ଦେଖ, 70ରେ ଦେଖ, ହଜାରରେ ତିନିଟି ଶୂନ ନା, ତ 70 ଲେଖିଦେଲ, ହଜାରରେ ତିନିଟି ଶୂନ ବସିବ, ହେଲେ ଯେ 70,000 ହେବ। ତ ତୁମେ କ'ଣ କରିବ ପିଲାମାନେ? ତିନିଟି ସ୍ଥାନ ନେଇଯିବ। ତିନିଟି ଶୂନ ବସିବ ନା ହଜାରରେ, ତ ତିନିଟି ସ୍ଥାନ ନେଇଯିବ। 70 ଲେଖିଦେଲ, ହଜାରରେ ତିନିଟି ଶୂନ ବସିବ, ତିନିଟି ସ୍ଥାନ ନେଇଗଲ। ହେଲା। କହିଛି କ'ଣ ଭାଇ ଦେଖ, ତାପରେ 7 କହିଛି। 7 କହିଛି ପିଲାମାନେ, 700 କହିଛି କି 7 10 କହିଛି କି? ନା ନା, କେବଳ 7 କହିଛି। ତ କେବଳ 7 ମାନେ 7 ଏକକ ଅଟେ, ତ ଏକକ ସ୍ଥାନରେ ବସେଇ ଦିଅ। ଏକକ ସ୍ଥାନ କେଉଁଟା ଭାଇ? ଏକକ ସ୍ଥାନ ହେଲା ଡାହାଣ ପଟରୁ ପ୍ରଥମ ସ୍ଥାନ ହେଲା ଏକକ ସ୍ଥାନ, ଯେଉଁଟାକି ଦେଖ ଏଇଟା ହେଲା ଏକକ ସ୍ଥାନ। ଏଠି କରିବ କ'ଣ? 7କୁ ଏଠି ବସେଇ ଦିଅ, କାମ ଖତମ। 7କୁ ବସେଇ ଦେଲ ଆଜ୍ଞା, ସ୍ଥାନ ଦୁଇଟି ଖାଲି ରହିଗଲା। କ'ଣ କରିବ କ'ଣ? ଏଠି ଶୂନ ଦୁଇଟି ବସେଇ ଦିଅ। ଆଉ ତ କିଛି କହିନି ନା, ଏଠି ଶୂନ ଦୁଇଟି ବସେଇ ଦିଅ। ବେଶ, 7 ତିନିଟି ଶୂନ 7, 7 ତିନିଟି ଶୂନ 7 ଯେଉଁଠି ଅଛି ସେଇଟା ହେଲା ଆଖି ବୁଜିକି ତାକୁ ଚାପିକି ଆସିବ।
ସେଇଟା ସଠିକ୍ ଉତ୍ତର। କେଉଁଟା ଭାଇ? ଅପସନ୍ ନମ୍ବର 1 ହେଲା ସଠିକ୍ ଉତ୍ତର। ଠିକ୍ ଅଛି, ତୁମେ କେବଳ ଲାଇକ୍ଟେ କର ଭାଇ, ଆଉ ବାକି ମୋ ଉପରେ ସବୁ ଛାଡ଼ିଦିଅ। ପରବର୍ତ୍ତୀ ପ୍ରଶ୍ନ କହିଛି କ'ଣ ଭାଇ ଦେଖ, କହିଛି ଆମର ଦେଖ ସମୟ ବହୁତ କମ୍, ଠିକ୍ ଅଛି, ମାତ୍ର ତୁମ ପାଖରେ ଆଉ 7 ଦିନ ରହିଲା ପରୀକ୍ଷା। କେତେ ଦିନ? ମାତ୍ର 7 ଦିନ ପିଲାମାନେ, ଠିକ୍ ଅଛି। ତ ଏବେ ହିଁ ତୁମେ ମାନେ ଲାଗିପଡ଼ ପିଲାମାନେ, ଠିକ୍ ଅଛି, ଚାଣ୍ଟି ଭଳିଆ ଲାଗିପଡ଼, ପିମ୍ପୁଡ଼ି ଭଳିଆ, ବୁଝିଲା? ପିମ୍ପୁଡ଼ି ଏମିତି ଦେଖ, ଟିକେ ଚିନି ପଡ଼ିଥିବ କି ଟିକେ ମାନେ ଗୁଡ଼ ପଡ଼ିଥିବ, ଠିକ୍ ଅଛି, କିମ୍ବା କୌଣସି ଜାଗାରେ ମିଠା ପଡ଼ିଥିବ, ସେ କେମିତି ହେବ? ସଙ୍ଗେ ସଙ୍ଗେ ମାନେ ଠୋଲ ହେଇଯିବେ ସେଠି, ବୁଝିଲା? ତ ସେଇଭଳିଆ ପିଲାମାନେ ଏବେଠୁ ଲାଗିପଡ଼, ଆଉ ସମୟ ନାହିଁ ପିଲାମାନେ, ହେଲା? ଠିକ୍ ଅଛି। ଦେଖ ପିଲାମାନେ, ପ୍ରଶ୍ନ କହିଛି କ'ଣ ଭାଇ, ଏଇ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ପ୍ରଭେଦ କେତେ? ଏ ଭାଇ ଦେଖ, ଏଇ ସଂଖ୍ୟାର ପୂର୍ବବର୍ତ୍ତୀ ବାହାର କର ଆଉ ଠିକ୍ ପରବର୍ତ୍ତୀ ବାହାର କରିବ, ମଧ୍ୟରେ ପ୍ରଭେଦ କେତେ ବୋଲି କହିଛି। ଠିକ୍ ଅଛି, ବାହାର କରିପାରିବ? ଆରେ ବାହାର କର, ଚେଷ୍ଟା କର ପିଲାମାନେ, କ'ଣଟା ଅଛି ଭାଇ ଦେଖ, ଏଇ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ପ୍ରଭେଦ କେତେ ବୋଲି କହିଛି। ଠିକ୍ ଅଛି, ଚାଲ ଚେଷ୍ଟା କରିବା। ଏ ଭାଇ ଦେଖ, ଏଇ ସଂଖ୍ୟାର ପରବର୍ତ୍ତୀ କେତେ ହେବ ଦେଖ, କିନ୍ତୁ ଏଠି ଅପସନ୍ ଭୁଲ ଦେଇଛି ପିଲାମାନେ, ଏଠି ଅପସନ୍ ଭୁଲ ଦେଇଛି। ଠିକ୍ ଅଛି, ଏ ଅପସନ୍ ମାନେ ଏଇଟା ହେବନି, ହେଲା, ଅପସନ୍ 1 ଲକ୍ଷ ହେବନି ପିଲାମାନେ, ଆମର 2 ହେବ। ଠିକ୍ ଅଛି, ଛାଡ଼ ସେ କଥା। ଦେଖ ଭାଇ ଦେଖ, ଏଇ ସଂଖ୍ୟା ବୋଲିନି, ଯେକୌଣସି ସଂଖ୍ୟା, ଯେମିତିକି ଦେଖ ଆମର 10 ନେଲି, 10ର ଠିକ୍ ପୂର୍ବବର୍ତ୍ତୀ କେତେ ହେବ? ଏ ବିୟୋଗ 1 କରିଦିଅ, 10ରୁ 1 କଲେ କେତେ? 9 ହେଲା, ଅର୍ଥାତ୍ 10ର ପୂର୍ବ ହେଲା କେତେ ପିଲା? 9। ଆଉ 10ର ପର କେତେ ହେବ ଭାଇ? 10ର ପର କେତେ ହେବ? ଯୋଗ 1 କରିଦିଅ, 10 1 11 ପିଲାମାନେ, 10ର ପର ସଂଖ୍ୟା ହେଇଯିବ 11 ପିଲାମାନେ। ଠିକ୍ ଅଛି, ତ 10ର ପୂର୍ବ ଆଉ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ବ୍ୟବଧାନ ମାନେ ପାର୍ଥକ୍ୟ କେତେ ପିଲାମାନେ, ବା ପ୍ରଭେଦ କେତେ? କ'ଣ କରିବ? ପ୍ରଭେଦ କହିଛି ନା, ମୁଁ ତୁମକୁ କ'ଣ କହିଥିଲି? ପ୍ରଭେଦ ହଉ, ଅନ୍ତରଫଲ କି ବ୍ୟବଧାନ କରିବ କ'ଣ? ଆଖି ବୁଜିକି ବିୟୋଗ କରିବ। ତ 11ରୁ 9 ବିୟୋଗ କରିଦିଅ, ବଡ଼ ସଂଖ୍ୟାରୁ 9 କେତେ ଯିବ ପିଲାମାନେ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟା 2 ବାହାରିବ ନା? ତ ଏଇ ପ୍ରଶ୍ନର ମଧ୍ୟ ଉତ୍ତର 2 ବାହାରିବ, କିନ୍ତୁ ଅପସନ୍ ଟିକେ ଭୁଲ ଅଛି। ଠିକ୍ ଅଛି, ମୁଁ ସେଥିପାଇଁ କ୍ଷମା ଚାହୁଁଛି, ହେଲା, ଛାଡ଼ ସେ କଥାକୁ, ବୁଝିହେଲା? ତ ପରବର୍ତ୍ତୀ ପ୍ରଶ୍ନ କହିଛି ଭାଇ କ'ଣ ଦେଖ, 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଏ ଭାଇ ଖାତା କଲମ ବାହାର କର, ମୁଁ ଯେଉଁଟା ଲେଖୁଛି ସେଟା ଲେଖିଦିଅ। କେମିତି ଲେଖିବ ଭାଇ ଦେଖ, ଏକ ଅଙ୍କ ସଂଖ୍ୟା ହେଲା 9ଟି, କେବଳ ଗୋଟେ ସ୍ଥାନ ନେବ, ଏକ ଅଙ୍କ ସଂଖ୍ୟା ହେଲା 9ଟି ପିଲାମାନେ। ଚାଲ ଏଠି ଲେଖିବା, ହେଲା, ଏକ ଅଙ୍କ ସଂଖ୍ୟା ହେଲା ଭାଇ କେତେ? ଗୋଟେ ସ୍ଥାନ ନେଇଯିବ, କେବଳ 9 ଲେଖିବ। ଦୁଇ ଅଙ୍କ ସଂଖ୍ୟା ଭାଇ କେମିତି ଲେଖିବ? କେତୋଟି ଅଛି? ଯେମିତିକି ଦୁଇ ଅଙ୍କ କେଉଁଠାରୁ ଆରମ୍ଭ ହେଉଛି? 10ରୁ ଆରମ୍ଭ ହେଉଛି ଆଉ 99ରେ ଶେଷ ହେଉଛି। ଠିକ୍ ଅଛି, ତ ଦୁଇ ଅଙ୍କ ସଂଖ୍ୟା ହେଲା କେତେ ଭାଇ? ଦୁଇଟି ସ୍ଥାନ ନେଇଯିବ, ପ୍ରଥମରେ 9 ଲେଖିଦେଲ, ବାକିରେ ଗୋଟେ ଶୂନ, 90ଟି ସଂଖ୍ୟା। ତିନି ଅଙ୍କ କେତୋଟି ସଂଖ୍ୟା ଅଛି ଭାଇ? ତିନିଟି ସ୍ଥାନ ନେଇଗଲ, କରିବ କ'ଣ? ପ୍ରଥମରେ 9 ଲେଖିଦେଲ, ବାକିରେ ଦୁଇଟି ଶୂନ ବସେଇଦିଅ ଖାଲି ସ୍ଥାନମାନଙ୍କରେ, 900ଟି ସଂଖ୍ୟା ଅଛି। ଚାରି ଅଙ୍କ କେତୋଟି ସଂଖ୍ୟା ଅଛି ଭାଇ? ଚାରିଟି ସ୍ଥାନ ନେଇଗଲ ପିଲାମାନେ, କରିବ କ'ଣ? ପ୍ରଥମରେ 9, ବାକି ସ୍ଥାନମାନଙ୍କରେ 0, ଚାରି ଅଙ୍କ ସଂଖ୍ୟା ହେଲା 9000ଟି। ପାଞ୍ଚ ଅଙ୍କ ସଂଖ୍ୟା କେତୋଟି ଅଛି ଭାଇ? ପାଞ୍ଚଟି ସ୍ଥାନ ନେଇଯିବ, 1 2 3 4 5, ପ୍ରଥମରେ 9, ବାକିରେ 0, ପାଞ୍ଚ ଅଙ୍କ ସଂଖ୍ୟା ହେଲା ଭାଇ କେତେ? 90,000ଟି ସଂଖ୍ୟା ଅଛି। ଏବେ ମୋତେ କହିଦିଅ 6 ଅଙ୍କ ଆମର ସଂଖ୍ୟା କେତୋଟି ଅଛି, ମୋତେ କମେଣ୍ଟ କରିଦିଅ। ଠିକ୍ ଅଛି, ଟିକେ ପାଣି ଟିକେ ପିଇଦେବା, ଟିକେ ରେଷ୍ଟ। ବେଶ, ବୁଝିହେଲା? ତ ମୋତେ କହିଦିଅ 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଏଇ 9 ନମ୍ବର ପ୍ରଶ୍ନ ଉତ୍ତର କେଉଁଟା ମୋତେ କହିଦିଅ, କମେଣ୍ଟ କର ପିଲା, ଜଲ୍ଦି ଜଲ୍ଦି, ବହୁତ ଶୀଘ୍ର। ତାପରେ ପ୍ରଶ୍ନ କହିଛି କ'ଣ ଭାଇ ଦେଖ, 10 ଅୟୁତକୁ କ'ଣ କୁହାଯାଏ? 10 ଅୟୁତ। ଏ ଭାଇ ତୁମକୁ କ'ଣ କହିଥିଲି ପୂର୍ବରୁ? କ'ଣ କହିଥିଲି ତୁମକୁ କୁହ? ଅୟୁତରେ କେତୋଟି ଶୂନ ବସିବ? ପ୍ରଥମରୁ କହିଛି ଦେଖ ପିଲାମାନେ, 10 ଲେଖିଦେଲ, ହେଲା, ଅୟୁତରେ କେତୋଟି ଶୂନ? ଚାରିଟି ଶୂନ ଭାଇ, ତ ଚାରିଟି ଘର ନେଇଗଲ, ଚାରିଟି ସ୍ଥାନ ନେଇଗଲ ପିଲାମାନେ। 10 ଅୟୁତ କେବଳ କହିଛି ପିଲାମାନେ, ନା ଏକ ଆମର 7 8 କିଛି କହିନି, କେବଳ 10 ଅୟୁତ କହିଛି। 10 ଲେଖିଦେଲ, ଅୟୁତରେ ଚାରିଟି ଶୂନ, ଚାରିଟି ସ୍ଥାନ ନେଇଗଲ। କ'ଣ କରିବ? ସବୁ ଶୂନ ବସାଇ ଦିଅ ସ୍ଥାନମାନଙ୍କରେ, କାମ କରିଦେବ ପିଲାମାନେ। ଏଇ 10 ଅୟୁତଟା କ'ଣ ଅଟେ? ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, 1 ଲକ୍ଷ ଅଟେ। 10 ଅୟୁତ ସମାନ ଆଖି ବୁଜିକି 1 ଲକ୍ଷ ମାରିବ। ପରୀକ୍ଷା କଲି ପିଲାମାନେ। ତ ଗୋଟେ କଥା ମୋତେ କହିଦିଅ, ଆମର 50 ଅୟୁତ ସମାନ କ'ଣ ଅଟେ ମୋତେ କହିଦିଅ। 50 ଅୟୁତଟା କ'ଣ ହେବ ମୋତେ କମେଣ୍ଟ ବକ୍ସରେ ଛାପିଦିଅ ସମସ୍ତେ। ଠିକ୍ ଅଛି, କମେଣ୍ଟ ବକ୍ସ ଖାଲି ଅଛି ପିଲାମାନେ, ହେଲା, ଯେଉଁମାନେ ପାରୁଛ ଲଡ଼ି ଭିଡ଼ିକି କମେଣ୍ଟ ବକ୍ସରେ ଛାପିଦିଅ ଉତ୍ତର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଭାଇ କ'ଣଟା ଆସିଛି ଦେଖ, 92,092କୁ ଲେଖିଲେ ମୁଁ କେମିତି ଲେଖିବି? ଏ ଭାଇ 92,000 ଟିକେ ଚେଷ୍ଟା କରି ଦେଖ, ଯେଉଁମାନେ ପାରିବ, କେଉଁମାନେ ପାରିବ ମୁଁ ଦେଖିବି ଏବେ ଯେ, ଟିକେ ଚେଷ୍ଟା କର। 92,000 92କୁ ମୁଁ କେମିତି ଲେଖିବି ଅଙ୍କରେ ପିଲାମାନେ? ପାରିବା? ଚାଲ, ଚେଷ୍ଟା କରିବାରେ କ'ଣ ଅଛି ଭାଇ? ଦେଖ, ଚେଷ୍ଟା କରିବାରେ କ'ଣ ଅଛି? ଟ୍ରାଏ ତ ପ୍ରଥମେ କର ନାହିଁ। ଦେଖ, 92,000 କହିଛି ଭାଇ। ଦେଖ, 92,000 ମୁଁ କହିଛି ପୂର୍ବରୁ କ'ଣ ପିଲାମାନେ? ହଜାରରେ ତିନିଟି ଶୂନ। ତ 92 ଲେଖିଦିଅ। 92 ତ କେମିତି ଲେଖିବି? 9 10 2 92 ଲେଖିଦେଲି। 92,000 କହିଛି। ଏ ଭାଇ ଦେଖ, ହଜାରରେ ତିନିଟି ଶୂନ ବସେ, ତ ମୁଁ କ'ଣ କରିବି? ତିନିଟି ସ୍ଥାନ ନେଇଯିବି। 92 ଲେଖିଦେଲି। 92,000 କହିଛି, 92 ଲେଖିଦେଲି। 92,000, ହଜାରରେ ତିନିଟି ଶୂନ, ତିନିଟି ସ୍ଥାନ ନେଇଗଲି। କାମ ଖତମ ପିଲାମାନେ। ତାପରେ କ'ଣ କହିଛି? 92 କହିଛି। 92 ଶହ କହିଛି କି 92 ଦଶ କହିଛି କି? ନା, କେବଳ 92 କହିଛି। ତ 92 କେମିତି, କେତେରେ କେତେରେ 92? 9 10 2 92। ତ 9 10 କେଉଁଟା ପିଲାମାନେ? ଏଇଟା ଦଶକ ଅଟେ, ଏଇଟା ଏକକ ଅଟେ। ତ 9 10 2 92 ଲେଖିଦିଅ। ଠିକ୍ ଅଛି। ଯଦି ଶହ କହିଥାନ୍ତା, ତାହେଲେ ଆମକୁ ଅଲଗା ସ୍ଥାନରେ ଲେଖିବାକୁ ପଡ଼ିଥାନ୍ତା। ଯଦି ଦଶ କହିଥାନ୍ତା, ଅଲଗା ସ୍ଥାନରେ ଲେଖିବାକୁ ପଡ଼ିଥାନ୍ତା। କେବଳ 92 କହିଛି, ତ 9 10 2 92 ଲେଖିଦିଅ। କାମ ଖତମ ପିଲାମାନେ। ଗୋଟେ ସ୍ଥାନ ଖାଲି ରହିଗଲା, କେମିତି କରିବି? ଏଠି ଶୂନଟେ ବସେଇ ଦିଅ। 92 0 92 ଯେଉଁଠି ଅଛି, ସେଇଟା ହେଲା। ଆଖି ବୁଜିକି ତାକୁ ମାରିକି ଆସିବ। କେଉଁଠି ଅଛି ଭାଇ? ଦେଖ, ଅପସନ୍ ନମ୍ବର 2ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ବୁଝିହେଲା ପିଲାମାନେ? 92,092। ଠିକ୍ ଅଛି ପିଲାମାନେ? ଠିକ୍ ଅଛି। କାହାର ଡାଉଟ୍ ଅଛି କି କୁହ। ନାହିଁ? ଆଗକୁ ଯିବା। ବହୁତ ବଢ଼ିଆ, ଭେରି ଗୁଡ୍। ପରବର୍ତ୍ତୀ ପ୍ରଶ୍ନ ଭାଇ ଦେଖ କ'ଣଟା ଆସିଛି। ପ୍ରଶ୍ନ ଆସିଛି ଦେଖ ପିଲାମାନେ, ଚାରି ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି? ଏ ଭାଇ ଦେଖ, ଟିକେ ପୂର୍ବରୁ ମୁଁ କରିଛି ପ୍ରଶ୍ନ ଉତ୍ତର ସମାଧାନ ପିଲାମାନେ। ମୁଁ ତୁମକୁ ପୁରା ଏକରୁ ଲେଖାଇଛି ପିଲାମାନେ, ଆମର ଆଠ ମାନେ ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ ପିଲାମାନେ। ତ ଏଇଟା କହିବ କି ମୁଁ କହିବି? ଏବେ ଦେଖ, ଆଉ ଥରେ କହୁଛି, ଏକ ଅଙ୍କ ସଂଖ୍ୟା କେତୋଟି ଅଛି? ଗୋଟେ ସ୍ଥାନ ନେଇଗଲ, କ'ଣ କରିବ? କ'ଣ କେବଳ 9 ଲେଖିଦିଅ। ଏକ ଅଙ୍କ ସଂଖ୍ୟା 9ଟି ଅଛି। ଯେମିତିକି ଦେଖ, 1 2 3 4 5 6 7 8 9, ହାତରେ ଗଣିଦିଅ, 9ଟି ସଂଖ୍ୟା ହେବ। ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ଭାଇ? ଦେଖ, କେତୋଟି ସ୍ଥାନ ନେବ? ଦୁଇଟି ସ୍ଥାନ ନେଇଯିବ। ଗୋଟେ ସେକେଣ୍ଡ। ଦେଖ, ଦୁଇଟି ସ୍ଥାନ ନେଇଗଲ ପିଲାମାନେ, ପ୍ରଥମରେ 9, ବାକିରେ ଗୋଟେ ଶୂନ, 90ଟି ସଂଖ୍ୟା ଅଛି। ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ଭାଇ? ତିନିଟି ଘର ନେଇଯିବ। କରିବ କ'ଣ? ପ୍ରଥମରେ 9, ବାକିରେ ଦୁଇଟି ଶୂନ, 900ଟି ସଂଖ୍ୟା ଅଛି। ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ଭାଇ? ଦେଖ, ଚାରିଟି ଘର ନେଇଗଲ, ପ୍ରଥମରେ 9, ବାକିରେ ଶୂନ, 9000ଟି ସଂଖ୍ୟା ଅଛି। ପାଞ୍ଚ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ଭାଇ? ପାଞ୍ଚଟି ଘର ନେଇଗଲ, ହେଲା, 9 ଲେଖିଦେଲ, ବାକିମାନଙ୍କର ଶୂନ ପିଲାମାନେ। ତ ପ୍ରଶ୍ନ କ'ଣ କହିଛି? କେବଳ ଚାରି ଅଙ୍କ ବୋଲି କହିଛି। ତ ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 9000ଟି, ଯେଉଁଟାକି ଅପସନ୍ ନମ୍ବର 1 ହେବ ସଠିକ୍ ଉତ୍ତର। ଠିକ୍ ଅଛି ଭାଇ, ଆଗକୁ ଯିବା। ଯିବା କି ନାହିଁ ପିଲାମାନେ? ନଚେତ ଏମିତି କରିବ। ଦେଖ, ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି କହିଲେ କ'ଣ କରିବ? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯେଉଁଟାକି ଦେଖ 9999 ପିଲାମାନେ, ହେଲା। କରିବ କ'ଣ? ବିୟୋଗ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଯେଉଁଟାକି ଦେଖ ପିଲାମାନେ ଆମର 999 କାଟିଦିଅ ପିଲାମାନେ। 9ରୁ 9 ଗଲେ ଶୂନ, 9ରୁ 9 ଗଲେ ଶୂନ, 9ରୁ 9 ଗଲେ ଶୂନ, 9କୁ 9, 9000ଟି ସଂଖ୍ୟା ଅଛି। ଏବେ ତୁମକୁ ଯେମିତି ଭଲ ଲାଗିବ ତୁମେ ସେମିତି କରିବ, କିନ୍ତୁ ମୋ ହିସାବରେ ଦେଖ ପିଲାମାନେ, ତୁମେ ଏମିତି ସ୍ଥାନ ନେଇଯିବ। ଠିକ୍ ଅଛି, 9 ଲେଖିଦେଲ, ବାକିମାନଙ୍କର ଶୂନ, ଆଉ କିଛି ମାନେ ବିୟୋଗ କଟଣ କରିବାକୁ ପଡ଼ିବନି। ଠିକ୍ ଅଛି, ତୁମକୁ ଯେଉଁଟା ଭଲ ଲାଗୁଛି ତୁମେ ସେମିତି କରିବ। ଠିକ୍ ଅଛି, ଦେଖ ଆମକୁ ସମୟର ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଠିକ୍ ଅଛି, ତ ସବୁବେଳେ ଚେଷ୍ଟା କରିବ ସମୟ କେମିତି ବଞ୍ଚିବ। ଠିକ୍ ଅଛି, ତୁମେ ଟ୍ରିକ୍ ମାଧ୍ୟମରେ କର, ପଣିକିଆ ମାଧ୍ୟମରେ କର, ସୂତ୍ର ମାଧ୍ୟମରେ କର, ଯେଉଁଟା ମାଧ୍ୟମରେ ଲାଗୁ, ଯେଉଁଟା ଯେମିତି ଲାଗୁଛି କର, କିନ୍ତୁ ଉତ୍ତର ବାହାର କର ପିଲାମାନେ। ବେଶ, ପରବର୍ତ୍ତୀ ପ୍ରଶ୍ନ ଭାଇ କ'ଣ ଆସିଛି ଦେଖ। ପ୍ରଶ୍ନ ଆସିଛି ଦେଖ ଆମର 7 ଅୟୁତ 6307ରେ 6 ଆଉ 3ର ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ କେତେ? ଏ ଭାଇ 6 ଆଉ 3, ଏ ଭାଇ ଦେଖ 3 କେଉଁଟା? 3 ଦେଖ ପିଲାମାନେ ଆମର ତୃତୀୟ ସ୍ଥାନରେ ଅଛି 3, ଏକକ ଦଶକ ଶତକ, ଶତକ ସ୍ଥାନରେ 3 ଅଛି, ତ 3ର ସ୍ଥାନୀୟ ମାନ କେତେ ହେବ? 3 ଗୁଣନ 100 କରିଦିଅ, ହେବ କେତେ? 3 1 3, ଦୁଇଟି ଶୂନ ଅଛି, ଦୁଇଟି ଶୂନ ବସେଇ ଦିଅ, 300। 3ର ସ୍ଥାନୀୟ ମାନ ହେଲା 300। ଏ ଭାଇ 6ର ସ୍ଥାନୀୟ ମାନ କେତେ ହେବ? କେଉଁ ସ୍ଥାନରେ ଅଛି? 6 ଅଛି ଏକକ ଦଶକ ଶତକ ହଜାର, ତ 6 ଗୁଣନ 1000 କରିଦିଅ, ହେବ କେତେ? 6000 ହେଇଯିବ। କେତେ ହେବ? 6000 ହେଇଯିବ। ଠିକ୍ ଅଛି, ସ୍ଥାନୀୟ ମୂଲ୍ୟ କେତେ ହେଲା? 300। ଆମର 6ର ସ୍ଥାନୀୟ ମୂଲ୍ୟ କେତେ ହେଲା? 6000 ପିଲାମାନେ। ଠିକ୍ ଅଛି, କହିଛି କ'ଣ? ପ୍ରଭେଦ କହିଛି। ପ୍ରଭେଦ ହଉ, ଆମର ଅନ୍ତରଫଳ ହଉ କି ବ୍ୟବଧାନ ହଉ, ଆଖି ବୁଜିକି କ'ଣ କରିବ? କଟାଣ କରିବ। ତ 6000 ବିୟୋଗ 300 କାଟିଦିଅ ପିଲାମାନେ। କେମିତି କରିବ? ଶୂନରୁ ଶୂନ ଗଲେ ଶୂନ, ଶୂନରୁ ଶୂନ ଗଲେ ଶୂନ ପିଲାମାନେ, ଶୂନରୁ 3 ଯିବନି, ଏଠି ଆଣ 1, ଏଠି ହେଲା 10, 10ରୁ 3 ଗଲେ 7, ଏଠି ଅଛି କେତେ ଭାଇ? 5, 5 ଲେଖିଦିଅ। 5700 ହେଲା ସଠିକ୍ ଉତ୍ତର। କେଉଁଠି ଅଛି ଭାଇ ଦେଖ, ଅପସନ୍ ନମ୍ବର 3ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି କି ନାହିଁ ଭାଇ? ଠିକ୍ ଅଛି ନା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତୁମେ କେବଳ ଯେଉଁମାନେ ନୂଆ ଅଛ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ସାଙ୍ଗସାଥିମାନଙ୍କୁ ସେୟାରଟେ କରିଦିଅ, ଆଉ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ କ'ଣଟା କହିଛି ଦେଖ। କହିଛି ଭାଇ ଦେଖ, 52 ଓ 82 ମଧ୍ୟରେ କେତୋଟି ସଂଖ୍ୟା ଅଛି, ତା ମଧ୍ୟରେ ବୋଲି ପଚାରିଛି ପିଲାମାନେ। ତୁମେ କରିବ କ'ଣ? ତୁମେ ଏମିତି କରିବ। ଦେଖ, ମୁଁ ତୁମକୁ କହୁଛି ପିଲାମାନେ, ତୁମର ମାନେ ମାଇଣ୍ଡସେଟ୍ ଦେଖ ପିଲାମାନେ। 82 ବିୟୋଗ ମାନେ 52 କରିଦେବ, ବାହାରିବ କେତେ? 2ରୁ 2 ଗଲେ 0, 5, 8ରୁ 5 ଗଲେ 3, 30 ହେଇଯିବ ନା? ଏଇଟା ସମ୍ପୂର୍ଣ୍ଣ ଭୁଲ ଉତ୍ତର ଅଟେ ପିଲାମାନେ, ସମ୍ପୂର୍ଣ୍ଣ ଭୁଲ ଉତ୍ତର। ତୁମେ ଏମିତି କରିବନି। ଦେଖ, ତୁମକୁ ପରୀକ୍ଷାଟି କହୁଛି ପିଲାମାନେ, ମୁଁ ଯେମିତି ଦେଲି 3 ଓ 5 ମଧ୍ୟରେ କେତୋଟି ସଂଖ୍ୟା ଅଛି, ତୁମେ କରିବ କ'ଣ? 5 ବିୟୋଗ 3 ଲେଖିଦେଲ, ଉତ୍ତର ବାହାରିଲା 2। ଏ ଭାଇ ଦେଖ, 3 ଆଉ 5 ମଧ୍ୟରେ ଦୁଇଟି ସଂଖ୍ୟା ଅଛି କି ନା? କେବଳ ଗୋଟେ ସଂଖ୍ୟା ଅଛି, ଯେଉଁଟାକି 4। ତ 4 ଗୋଟେ ସଂଖ୍ୟା ନା? ତ ଗୋଟେ ସଂଖ୍ୟା କେମିତି ବାହାର କରିବ? ଦେଖ, ତୁମେ କରିବ କ'ଣ? 5 ବିୟୋଗ 3 କର, ଉତ୍ତର କେତେ ବାହାରିଲା? 2 ପିଲାମାନେ। ଏଇ 2ରୁ 1 ବିୟୋଗ କରିଦିଅ, ଉତ୍ତର ହେବ କେତେ? 1। ବେଶ, ଆଉ ଥରେ ବୁଝିବାକୁ ଚେଷ୍ଟା କର। 5ରୁ 10 ମଧ୍ୟରେ କେତୋଟି ସଂଖ୍ୟା ଅଛି? ତୁମେ କରିବ କ'ଣ? 10 ବିୟୋଗ 5 ବାହାରିଲା କେତେ? 5। 5ରୁ ପୁଣି 1 କାଟିଦିଅ, ଉତ୍ତର ହେବ କେତେ? 4। ଅର୍ଥାତ୍ 4ଟି ସଂଖ୍ୟା ଅଛି 5 ଆଉ 10 ମଧ୍ୟରେ। କେଉଁ କେଉଁ ସଂଖ୍ୟା? 5ରୁ 10 ମଧ୍ୟରେ ଅଛି 6, 7, 8, 9, 4ଟି ସଂଖ୍ୟା ଅଛି। ଦେଖ ପିଲାମାନେ, 4ଟି ବାହାରି ଉତ୍ତର। ତ ସେଭଳିଆ ଏଠି ମଧ୍ୟ ଏମିତି କର। କରିବ କ'ଣ? ଦେଖ ପିଲାମାନେ, ଆମର 82, 82 ବିୟୋଗ 52 କରିଦିଅ। 52 ଆଉ 82 ମଧ୍ୟରେ କହିଛି ନା, କରିଦିଅ ପିଲାମାନେ, କେତେ ହେବ? 2ରୁ 2 ଗଲେ 0, 8ରୁ 5 ଗଲେ 3, 30 ହେଲା। 30ରୁ କ'ଣ କରିବ? ପୁଣି 1 ବିୟୋଗ କରିଦିଅ, କେତେ ହେବ? 29 ହେବ। ଅର୍ଥାତ୍ 52 ଆଉ 82 ମଧ୍ୟରେ 29ଟି ସଂଖ୍ୟା ଅଛି। କେଉଁଠି ଅଛି ଭାଇ ଦେଖ, ଅପସନ୍ ନମ୍ବର 4 ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି? ତୁମେ ଲାଇକ୍ କର ପିଲାମାନେ, ବାକି ମୋ ଉପରେ ଛାଡ଼ିଦିଅ। ଠିକ୍ ଅଛି? ଆଉ ହଁ, ଆଜି ଦେଖ ପିଲାମାନେ, ସନ୍ଧ୍ୟା 7:30ରେ ପିଲାମାନେ ଗୋଟେ ଜବରଦସ୍ତ ସେସନ୍ ନେଇକି ଆସୁଛି। ହେଲା, କାହାର? ମାନସାଙ୍କର ପିଲାମାନେ। ପୁରା ସମ୍ପୂର୍ଣ୍ଣ 40ଟି ପ୍ରଶ୍ନ ରହିଛି ପିଲାମାନେ, ପୁରା ପରୀକ୍ଷାରେ ଛପିଲା ଭଳିଆ ପ୍ରଶ୍ନ ଆସିଛି। ସେଠାରୁ ମୁଁ କହୁଛି ପୁରା 25ଟି ପ୍ରଶ୍ନ ଆସିବ ପରୀକ୍ଷାରେ, ପୁରା 25ଟି ପ୍ରଶ୍ନ ଆସିବ। ତ ତୁମେ କେହି ମଧ୍ୟ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ପିଲାମାନେ, କେହି ମଧ୍ୟ କ୍ଲାସ୍କୁ ମିସ୍ କରିବନି, ସମସ୍ତେ କ୍ଲାସ୍କୁ ଆଟେଣ୍ଡ କରିବ 7:30 PM ଆଜି ପିଲାମାନେ। ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ ଭାଇ କ'ଣଟା କହିଛି କୁହ ଭାଇ। ଦେଖ, ପ୍ରଶ୍ନ କହିଛି କ'ଣ? ପ୍ରଶ୍ନ କହିଛି 25083, ଅର୍ଥାତ୍ 25,083, ଯେଉଁଟାକି ଦେଖ ପିଲାମାନେ, 2 ଅୟୁତ 5083 କହୁଛ, ହେଲା। ଏଇ 8ର ସ୍ଥାନୀୟ ମୂଲ୍ୟ ଓ ପ୍ରକୃତ ମୂଲ୍ୟ ମଧ୍ୟରେ ପ୍ରଭେଦ କେତେ? ଭାଇ ଦେଖ, ଏଇଟା ତ ମାନେ ବହୁତ ପ୍ରଶ୍ନ ରହିଛି ମାନେ ଶେଷରେ। ହଁ ଭାଇ, ଏ ମାନେ ଚାପ୍ଟର ଠାରୁ ବହୁତ ପ୍ରଶ୍ନ ଆସୁଛି ଏଥର ପରୀକ୍ଷାରେ ପିଲାମାନେ। ଠିକ୍ ଅଛି? ଆମର ସଂଖ୍ୟା ପରିଚୟରୁ ସ୍ଥାନୀୟ ମୂଲ୍ୟ, ପ୍ରକୃତ ମୂଲ୍ୟ ଠାରୁ ବହୁତ ପ୍ରଶ୍ନ ଅଛି। 20ଟି ପ୍ରଶ୍ନରୁ ପୁରା 5ଟି ପ୍ରଶ୍ନ ଏଠୁ ହିଁ ଆସିବ ପିଲାମାନେ। ତ ସେଥିପାଇଁ ତୁମକୁ ମାନେ ପ୍ରତ୍ୟେକ ଶେଷରେ ମୁଁ ନେଉଛି ପିଲାମାନେ ପ୍ରଶ୍ନ ଗୁଡ଼ିକ। ଠିକ୍ ଅଛି? ତ ଲେଖିଦିଅ 25083 ବା 2 ଅୟୁତ 5083ରେ ପିଲାମାନେ ଆମର କହିଛି କ'ଣ? 8ର ସ୍ଥାନୀୟ ମୂଲ୍ୟ ପ୍ରକୃତ ମୂଲ୍ୟ ମଧ୍ୟରେ ପ୍ରଭେଦ କେତେ ବୋଲି କହିଛି। ତ 8ର ସ୍ଥାନୀୟ ମୂଲ୍ୟ କେତେ ହେବ? 8 କେଉଁ ସ୍ଥାନରେ ଅଛି? ଏକକ ଦଶକ ସ୍ଥାନରେ ଅଛି। ତ 8 ଗୁଣନ 10 କଲେ ହେବ କେତେ? 80 ହେଇଗଲା ପିଲାମାନେ। ଆଉ 8ର ପ୍ରକୃତ ମୂଲ୍ୟ କେତେ ହେବ? କରିବ କ'ଣ? ମୁଁ କହିଛି ପିଲାମାନେ ତୁମକୁ, 8 ଯେଉଁ ସ୍ଥାନରେ ଥାଉ ନା କାହିଁକି ତାର ପ୍ରକୃତ ମୂଲ୍ୟ ହେବ କେବଳ 8। ହେଲା? କହିଛି କ'ଣ? ପ୍ରଭେଦ କହିଛି ପିଲାମାନେ। ତ କରିବ କ'ଣ? ପ୍ରଭେଦ ହେଲା, ଅନ୍ତରଫଳ ହେଲା କି ବ୍ୟବଧାନ ହେଲା, ଆଖି ବୁଜିକି ବିୟୋଗ କରିବ। କାହାକୁ ବିୟୋଗ କରିବ? 80 ବିୟୋଗ 8 କରିଦେବ, ହେବ କେତେ ଭାଇ? 80ରୁ 8 ଗଲେ କେତେ? ଏଇଟା କମେଣ୍ଟ କରିଦିଅ ପିଲାମାନେ, କେତେ ହେବ ଉତ୍ତର? ମୁଁ କହିବିନି ତୁମକୁ, କମେଣ୍ଟ କରିଦିଅ ଉତ୍ତର କେତେ ହେବ। ଠିକ୍ ଅଛି? 80ରୁ 8 ଗଲେ କେତେ ହେବ ମୋତେ କହିଦିଅ, ଆଉ ଅପସନ୍ କେଉଁଟା ଅଛି ମୋତେ ସଠିକ୍ ଉତ୍ତର କହିଦିଅ ପିଲାମାନେ। ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ସୁନ୍ଦର ପ୍ରଶ୍ନ। କେଉଁ ସଂଖ୍ୟା 40ରୁ ଯେତେ ବେଶୀ 72ରୁ ତାର 3 ଗୁଣ କମ୍ ଅଟେ ପିଲାମାନେ? 72ରୁ ତାର 3 ଗୁଣ କମ୍ ଅଟେ। ଭାଇ କେଉଁ ସଂଖ୍ୟା? କେଉଁ ସଂଖ୍ୟା 40ରୁ ଯେତେ ବେଶୀ ଅଟେ 72ରୁ ତାର 3 ଗୁଣ କମ୍? ଏ ଭାଇ ଉତ୍ତର କେଉଁଟା ହେବ ମୋତେ କହିଦିଅ। କେମିତି ପାରିବ ଭାଇ? ଦେଖ, ତୁମେ କରିବ କ'ଣ? 72 ବିୟୋଗ 40 କରିଦିଅ, ହେବ କେତେ ଭାଇ? 32 ହେଇଗଲା। ଠିକ୍ ଅଛି। ସଂଖ୍ୟାଟି 40 ଠାରୁ 1 ଗୁଣ ବେଶୀ ଓ 72 ଠାରୁ 3 ଗୁଣ କମ୍ ହେଲେ କେତେ ହେବ ପିଲାମାନେ?
ଦେଖ ପିଲାମାନେ, ବୁଝିବାକୁ ଚେଷ୍ଟା କର। ସଂଖ୍ୟାଟି 72 ଠାରୁ, ସରି, ସଂଖ୍ୟାଟି 40 ଠାରୁ ପିଲାମାନେ ଏକ ଗୁଣ ବେଶୀ ଅଟେ। କହିଛି କ'ଣ? ଯେତେ ଗୁଣ ବେଶୀ, କେତେ ଗୁଣ ବେଶୀ? ଗୋଟେ ଗୁଣ ପିଲାମାନେ। ଆଉ 72 ଠାରୁ ପିଲାମାନେ 3 ଗୁଣ କମ୍ କହିଛି। ତ କେତେ ଗୁଣ ହେଲା ପିଲାମାନେ? ଏଠାରୁ ଦେଖ ମାନେ 40ରୁ ଗୋଟେ ଗୁଣ ଅଧିକ, ଗୋଟେ ଗୁଣ ପିଲାମାନେ, ଆଉ 72ରୁ 3 ଗୁଣ କମ୍। ତ ଏକ ଗୁଣ ଯୋଗ 3 ଗୁଣ କରିଦିଅ ପିଲାମାନେ, କେତେ ଗୁଣ ହେଲା? 4 ଗୁଣ ହେଇଗଲା ପିଲାମାନେ। 4 ଗୁଣ, ଏକ ଗୁଣ ଯୋଗ 3 ଗୁଣ କେତେ ଗୁଣ ହେଲା? 4 ଗୁଣ ପିଲାମାନେ। ଗୋଟେ ସେକେଣ୍ଡ, ହଁ, 4 ଗୁଣ ହେଲା ପିଲାମାନେ, 4 ଗୁଣ ହେଲା। ହେଲା, 4 ଗୁଣ ସମାନ କେତେ ପିଲାମାନେ? 32 ଅଟେ। କେତେ ଅଟେ? 72 ବିୟୋଗ 40 କରିଦେଲ, ହେଲା କେତେ? 32 ପିଲାମାନେ। ଅର୍ଥାତ୍ 4 ଗୁଣ ସମାନ 32 ଅଟେ। ବୁଝିହେଲା? ଯଦି 4 ଗୁଣର ମୂଲ୍ୟ 32 ହେଲା ପିଲାମାନେ, ହେଲେ ଏକ ଗୁଣର ମୂଲ୍ୟ କେତେ ହେବ? 32 ହରଣ 8, ସରି, 4 କରିଦିଅ ପିଲାମାନେ। 4 ଅଷ୍ଟା 32, କେତେ ହେଲା? 8 ବାହାରିଗଲା ପିଲାମାନେ, ଗୋଟେ ଗୁଣ। କହିଛି କ'ଣ? ସଂଖ୍ୟାଟି କ'ଣ କହିଛି? 40 ଠାରୁ ଗୋଟେ ଗୁଣ ପିଲାମାନେ। ତ କରିବ କ'ଣ? 40 ଯୋଗ ଗୋଟେ ଗୁଣ କରିଦିଅ। ଗୋଟେ ଗୁଣ କେତେ? 8 ପିଲାମାନେ। ହେଲା କେତେ? 48। ଅର୍ଥାତ୍ ସଂଖ୍ୟାଟି ଗଲା 48 ପିଲାମାନେ। ହେଲା, 48 ସଂଖ୍ୟାଟି 40 ଠାରୁ ଗୋଟେ ଗୁଣ ଅଧିକ ଆଉ 72 ଠାରୁ ତାର 3 ଗୁଣ କମ୍ ପିଲାମାନେ। ବୁଝି ହେଲା? ବୁଝିଲା କି ନାହିଁ ପିଲାମାନେ? ଠିକ୍ ଅଛି। 48ଟି 40 ଠାରୁ ଗୋଟେ ଗୁଣ ଅଧିକା ଆଉ 72 ଠାରୁ ପିଲାମାନେ ସଂଖ୍ୟାର 3 ଗୁଣ କମ୍ ପିଲାମାନେ, ଯେଉଁଟାକି 8 ହେଲା। ଠିକ୍ ଅଛି, ଆଗକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଭାଇ କ'ଣ ଆସିଛି ଦେଖ। ପ୍ରଶ୍ନ ଆସିଛି ଦେଖ ପିଲାମାନେ, 2 0 4 1 3କୁ ଥରେ ଲେଖାଏଁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାଟି କେତେ? ଏ ଭାଇ ଦେଖ, 2 ଅଛି, ସରି, 3 ଲେଖିଦେଲି ନା, 2 ଅଛି, 0 ଅଛି, 4 ଅଛି, 1 ଅଛି ଆଉ 3 ଅଛି। ୟାକୁ ସମସ୍ତଙ୍କୁ କେବଳ ଥରେ ଲେଖା ବ୍ୟବହାର କରିବି, କେବଳ ଥରେ ଲେଖା, ଆଉ ସବୁଠାରୁ ବଡ଼ ସଂଖ୍ୟା ଲେଖିବି। ତ ପ୍ରଥମେ କିଏ ହେବ ପିଲାମାନେ? ପ୍ରଥମେ ହେବ 4 ପିଲାମାନେ, ବଡ଼ ସଂଖ୍ୟା କରିବି ନା। ତାପରେ କିଏ ହେବ? ତାପରେ 4 କଟିଗଲା, ତାପରେ 3 ହେବ, 3 ଲେଖିଦିଅ। ତାପରେ କିଏ ହେବ? 2 ହେବ, ତାପରେ 1 ହେବ, ତାପରେ 0। ଏଇଟା ହେଲା 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା, ଏଇ ସଂଖ୍ୟାମାନଙ୍କୁ ନେଇକି, 2 0 4 1 3କୁ ନେଇକି। ଠିକ୍ ଅଛି, ବୁଝି ହେଲା? କେଉଁଠି ଅଛି ଭାଇ ଦେଖ, ଆମର 4 ଉତ୍ତର 3210 କେଉଁଠି ଅଛି? ଏ ଭାଇ ଦେଖ, ଅପସନ୍ ନମ୍ବର 1ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି କି ନାହିଁ ପିଲାମାନେ? ଆଗକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଭାଇ ଦେଖ। ପ୍ରଶ୍ନ ଆସିଛି ଦେଖ ଆମର, 4 5 0 ଓ 3କୁ ବ୍ୟବହାର କରି ଯେକୌଣସି ଅଙ୍କକୁ ଦୁଇଥର, ଦେଖ ପିଲାମାନେ, ଏମିତି ପ୍ରଶ୍ନ ଆସିବ, ଯେକୌଣସି ଅଙ୍କକୁ ଦୁଇଥର ବ୍ୟବହାର କରାଯାଇପାରେ, ଗଠିତ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ର ସଂଖ୍ୟାଟି କେତେ? ସାନ ସଂଖ୍ୟା ତିଆରି କରିବି। ଆଉ କହିଛି କ'ଣ? ଗୋଟେ ସଂଖ୍ୟାକୁ ତୁମେ ଦୁଇଥର ବ୍ୟବହାର କରିପାରିବ, ଗୋଟେ ସଂଖ୍ୟାକୁ ତୁମେ ଦୁଇଥର ବ୍ୟବହାର କରିପାରିବ ଆଉ 5 ସଂଖ୍ୟା ତିଆରି କରିବାକୁ ପଡ଼ିବ। କେତେ କେତେ ଅଙ୍କ ଅଛି ପିଲାମାନେ? 4 ଅଛି, 5 ଅଛି ଆଉ 0 ଅଛି ଆଉ 3 ଅଛି, ଚାରିଟି ଅଙ୍କ ଅଛି। କିନ୍ତୁ କହିଛି କ'ଣ? ଏ ଚାରିଟି ସଂଖ୍ୟା ମଧ୍ୟରୁ ଯାହାକୁ କେବଳ ତୁମେ ଦୁଇଥର ବ୍ୟବହାର କରିପାରିବ, ଦୁଇଥର ବ୍ୟବହାର କରିପାରିବ। ହେଲା, ଦୁଇଥର ବ୍ୟବହାର କଲେ 5 ଅଙ୍କ ହେଇଯିବ ନା? ଠିକ୍ ଅଛି। ତ କାହାକୁ ଦୁଇଥର ବ୍ୟବହାର କରିବି ଆଉ ଛୋଟ ସଂଖ୍ୟା ତିଆରି କରିବି? କରିବ କ'ଣ? ପ୍ରଥମେ 3 ଲେଖିଦିଅ, 0 ଲେଖିବନି। 0 ଲେଖିଲେ 3 ଅଙ୍କ, 4 ଅଙ୍କ ହେବ, ଏ 5 ଅଙ୍କ ହେବନି ପିଲାମାନେ। ଠିକ୍ ଅଛି, ପ୍ରଥମେ 3 ଲେଖିବ, ତାପରେ କ'ଣ କରିବ? 0 ଲେଖିବ ନା, ସାନ ସଂଖ୍ୟା ତିଆରି କରିବ। ତ 0କୁ ମୁଁ ଦୁଇଥର ଲେଖିଦେବି। ହେଲା, ତାପରେ କାହାକୁ ଲେଖିବି? 4କୁ ଲେଖିବି, ତାପରେ 5କୁ ଲେଖିବି। ଏଇଟା ହେଲା ଆମର 5 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ଗୋଟେ ସଂଖ୍ୟାକୁ ଦୁଇଥର ବ୍ୟବହାର କରିଛି, କାହାକୁ? 0କୁ ପିଲାମାନେ। ତ 3 2ଟି 0 4 5, 3 2ଟି 0 4 5, ଯେଉଁଟାକି 3 ଅୟୁତ 45 କେଉଁଠି ଅଛି ଭାଇ ଦେଖ, ଅପସନ୍ ନମ୍ବର 2ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି, ତୁମେ କେବଳ ଲାଇକ୍ଟେ କର ଭାଇ, ସେୟାରଟେ କର ଆଉ ସାଙ୍ଗସାଥିମାନଙ୍କୁ ସବସ୍କ୍ରାଇବ୍ଟେ, ସରି, ସାଙ୍ଗସାଥିମାନଙ୍କୁ ସେୟାରଟେ କରିଦିଅ ପିଲାମାନେ। ଆଉ ଯେଉଁମାନେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ଟିକେ ଭୁଲ ଅଛି ଦେଖ ପିଲାମାନେ। ହଁ, ପରବର୍ତ୍ତୀ ପ୍ରଶ୍ନ କହିଛି କ'ଣ ଦେଖ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ଅବିଭାଜ୍ୟ ସଂଖ୍ୟାଟି କେତେ? ବିଭାଜ୍ୟ ହେବନି, ଅର୍ଥାତ୍ ବିଭାଜ୍ୟ ହେଲା, ବିଭାଜ୍ୟ ଯଦି ହେବନି ତାହେଲେ କ'ଣ ହେବ? ସେଟା ମୌଳିକ ସଂଖ୍ୟା ହେବ। ମୌଳିକ ସଂଖ୍ୟା କାହାକୁ କହିବ? ନାଇଁ, ଯାହାର କେବଳ ଦୁଇଟି ଗୁଣନୀୟକ। ତ ସେଟା କିଏ ଅଟେ ପିଲାମାନେ? ଦୁଇ ଅଙ୍କ ବୃହତ୍ତମ ଅବିଭାଜ୍ୟ ସଂଖ୍ୟା କେଉଁଟା ଅଟେ? 93 ଅଟେ, 97 ଅଟେ, 99 ଅଛି ଅଟେ କି 91? ଏ ଭାଇ ଦେଖ, 93 ହେବନି। ହେଲା, 93 ହେବନି ପିଲାମାନେ। ଯେହେତୁ ଦେଖ ପିଲାମାନେ, ଆମର 93 ହରଣ ହେଇଯିବ। ଆମର 93 ହରଣ ତୁମେ ଯଦି 3 ଦ୍ୱାରା ହରଣ କରିବ, 3 3 9, 3 1 3, 31 3 93 ପିଲାମାନେ। ଏଇଟା ହେବନି ପିଲାମାନେ। 99 ମଧ୍ୟ ହେବନି ପିଲାମାନେ, 11 9 99। 91 ମଧ୍ୟ ହେବନି ପିଲାମାନେ। ଦେଖ, ହେଲା, 91 ହେବନି ପିଲାମାନେ, 91 ହେବନି। ଏଇଟା ମଧ୍ୟ କଟିଯିବ 3 ଦ୍ୱାରା, 7 ଦ୍ୱାରା କଟିବ ପୁରା, 7 ଦ୍ୱାରା କଟିବ ନାଇଁ କି? ଦେଖ, 91 7 ଦ୍ୱାରା କଟିଯିବ। ଠିକ୍ ଅଛି, 7 ଦ୍ୱାରା 7 1 7, 7 3 21, ହେଲା, 1391 ମଧ୍ୟ ହୋଇଯିବ। ଠିକ୍ ଅଛି, ଏଇଟା ମଧ୍ୟ ହେବନି। ତ ହେବ କେଉଁଟା? 97। 97 ହେଉଛି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଯେଉଁଟାକି ଅବିଭାଜ୍ୟ ଅଟେ। ଦୁଇ ଅଙ୍କ ବିଶିଷ୍ଟ ହେଲା ବୃହତ୍ତମ ଅବିଭାଜ୍ୟ ସଂଖ୍ୟା କେଉଁଟା ପିଲାମାନେ? ଆଖି ବୁଜିକି 97 ମାରିବ। କେଉଁଠି ଅଛି ଭାଇ? ଦେଖ, ଅପସନ୍ ନମ୍ବର 2ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି, ବୁଝି ହେଲା। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ। ପ୍ରଶ୍ନ ଆସିଛି, 20134କୁ ଥରେ ମାତ୍ର ବ୍ୟବହାର କରି ଗଠିତ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ ହେବ? ଏ ଭାଇ ଦେଖ, ପାଞ୍ଚ ଅଙ୍କ ବିଶିଷ୍ଟ ମାନେ ଅଙ୍କ କେତେ ଦେଇଛି? 2 ଦେଇଛି, 0 ଦେଇଛି, 1 ଦେଇଛି, ଆଉ 3 ଆଉ 4 ଦେଇଛି। ପିଲାମାନେ, ଏମାନଙ୍କୁ ନେଇକି ପାଞ୍ଚ ଅଙ୍କ ବିଶିଷ୍ଟ କ'ଣ କରିବି? ବୃହତ୍ତମ ସଂଖ୍ୟା ତିଆରି କରିବି। ତ ପ୍ରଥମେ କାହାକୁ ଲେଖିବି? ପ୍ରଥମେ 4କୁ ଲେଖିବି, ତାପରେ 3କୁ, ତାପରେ 2କୁ, ତାପରେ 1କୁ, 0କୁ। 4 ତ 3210, ଏଇଟା ବୃହତ୍ତମ ସଂଖ୍ୟା ହେଇଗଲା। କହିଛି କ'ଣ ଭାଇ? ତାର ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବି। କେମିତି ଲେଖିବି? ବିୟୋଗ 1 କରିଦେବି। ବେଶ, 1 କରିଦେଲା ମାତ୍ରେ ତାର ମାନେ ପୂର୍ବବର୍ତ୍ତୀ ସଂଖ୍ୟା ପାଇଯିବି। ତ ପୂର୍ବବର୍ତ୍ତୀ ସଂଖ୍ୟା ପାଇଗଲା ପିଲାମାନେ ତୁମେମାନେ, ତ ମୋତେ କମେଣ୍ଟଟେ କରିଦିଅ। କେଉଁଠି କମେଣ୍ଟ ବକ୍ସ ଅଛି ପିଲାମାନେ? ଦେଖ, ଡେସ୍କ୍ରିପସନ୍ରେ କମେଣ୍ଟ ବକ୍ସ ଅଛି ପିଲାମାନେ, ସେଠି ମାନେ କମେଣ୍ଟଟେ କରିଦିଅ। ହେଲା, କମେଣ୍ଟ ବକ୍ସ ଅଛି ପିଲାମାନେ। ଆଉ ହଁ, ଯେଉଁମାନେ ବି ଏଇ ବର୍ଷ ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଛ, ଦେଖ ପିଲାମାନେ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ କ୍ଲାସ୍ କରାଯାଉଛି। ତ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ସାଙ୍ଗସାଥିମାନଙ୍କୁ ସେୟାରଟେ କରିଦିଅ, ଆଉ ଗୋଟେ ଗୋଟେ ଲାଇକ୍ କର ପିଲାମାନେ। ଆଉ ହଁ, ଆଜି ଭୁଲିବନି, ଆଜି ସନ୍ଧ୍ୟା 7:30ରେ ପିଲାମାନେ ଗୋଟେ ମାନସ ସାର୍ଙ୍କର ଜବରଦସ୍ତ ସେସନ୍ ନେଇକି ଆସୁଛି ପିଲାମାନେ, ଯେଉଁଟାକି ଦେଖ ଏଇ ବର୍ଷ ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ 100% ହେଲ୍ପଫୁଲ୍ ହେବ। ଠିକ୍ ଅଛି, ତ ରହିଲି ପିଲାମାନେ, ବିଦାୟ ଦିଅ। ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ।